Subscribe now and press the bell icon.
ନମସ୍କାର ଦର୍ଶକ ବନ୍ଧୁ, ପ୍ରଥମେ ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଲାଇକ୍ କରି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନବାନ କିଏ ହେବାକୁ ଚାହେଁ ନାହିଁ? ମା ଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି କୁହାଯାଏ। ମାନ୍ୟତା ଅଛି, ଯେଉଁ ଘରେ ମା ଲକ୍ଷ୍ମୀଙ୍କ ବାସ ହୁଏ, ସେହିଠାରେ କେବେ ମଧ୍ୟ ଧନଧାନ୍ୟର କମି ରହିନଥାଏ। ଜୀବନରେ ସବୁବେଳେ ସୁଖ ଶାନ୍ତି ଲାଗି ରହିଥାଏ। ପ୍ରତିଦିନ ପ୍ରଭୁ ନାରାୟଣଙ୍କ ସହ ମା ଲକ୍ଷ୍ମୀଙ୍କ ଆରାଧନା କରିବା ଦ୍ୱାରା ଘରେ ଧନଧାନ୍ୟର ଅଭାବ ରହେ ନାହିଁ। ଧନଧାନ୍ୟ ସହ ବ୍ୟକ୍ତିର ମାନ ସମ୍ମାନର ମଧ୍ୟ ବୃଦ୍ଧି ହୋଇଥାଏ। ଏହି ବ୍ୟକ୍ତିଙ୍କର ଯଶ କୀର୍ତ୍ତି ଚାରିଆଡ଼େ ପ୍ରତୀତ ହୁଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମା ଲକ୍ଷ୍ମୀଙ୍କ କୃପା ପାଇବା ଆଗରୁ ମଣିଷକୁ 10ଟି ସଂକେତ ମିଳିଥାଏ। ଆଜି ଆମେ ଜାଣିବା ଭଲ ସମୟ ଆସିବା ପୂର୍ବରୁ ମଣିଷକୁ କେଉଁ 10ଟି ସଂକେତ ମିଳିଥାଏ। ଚାଲନ୍ତୁ ଜାଣିବା ସେହି 10ଟି ସଂକେତ ବିଷୟରେ। ପ୍ରଥମ ସଂକେତ, ଅଚାନକ ତୁମ ଘରେ କଳା ରଙ୍ଗର ପିମ୍ପୁଡ଼ି ଆସିବେ ଏବଂ କିଛି ଖାଇବାରେ ଲାଗିଯିବେ, ତ ବୁଝିନେବେ ଯେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହେବାରେ ଲାଗିଛି। କଳା ରଙ୍ଗର ପିମ୍ପୁଡ଼ି ଯଦି ଅଚାନକ ଦେଖୁଛନ୍ତି, କିଛି ଅଟା ସେମାନଙ୍କ ପାଖରେ ପକାଇ ଦିଅନ୍ତୁ। ଏବେ ଜାଣିବା ଦ୍ୱିତୀୟ ସଂକେତ। ଆପଣଙ୍କ ଘରର ଝରକା, ଛାତ କିମ୍ବା ଘରର ଆଖପାଖରେ ଯଦି କୌଣସି ପକ୍ଷୀ ନିଜର ବସା ବନାଏ, ତାହେଲେ ଏହାକୁ ବହୁତ ବଡ଼ ଶୁଭ ସଂକେତ ବୋଲି ମନାଯାଏ। ଆପଣ ଜାଣିନେବେ ଆଗକୁ ଆପଣଙ୍କର ଭଲ ଦିନ ଆସୁଛି। ତୃତୀୟ ସଂକେତ, ଯଦି ଘରେ ଝିଟିପିଟି ଦେଖିବେ, ଏହାକୁ ଶୁଭ ସଂକେତ ବୋଲି ଧରାଯାଏ। କିନ୍ତୁ ଯଦି ସନ୍ଧ୍ୟା ସମୟରେ ଘରର ମନ୍ଦିର ପାଖରେ ଝିଟିପିଟି ଦେଖନ୍ତି, ତାହେଲେ ଜାଣିନେବେ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ଆସୁଛି। ଅଚାନକ ଆପଣଙ୍କୁ ଧନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ତୁଳସୀ ଗଛ ପାଖରେ ଯଦି ସନ୍ଧ୍ୟା ସମୟରେ ଝିଟିପିଟି ଦେଖନ୍ତି, ଏହା ଅତ୍ୟନ୍ତ ଶୁଭ ମନାଯାଏ। ଯଦି ତିନୋଟି ଝିଟିପିଟି ଏକା ସାଙ୍ଗରେ ରହିଥିବାର ଦେଖିବେ, ଏହାକୁ ମଧ୍ୟ ଶୁଭ ସଂକେତ ବୋଲି ମନାଯାଏ। ଏବେ ଜାଣିବା ଚତୁର୍ଥ ସଂକେତ। ଯଦି ହାତ ଏବଂ ପାଦରେ ଅଚାନକ ଖୁଜଲି ହେବାରେ ଆରମ୍ଭ ହୁଏ, ଆମେ ତାହାକୁ ଅଣଦେଖା କରିଦେଇଥାଉ। କିନ୍ତୁ ଆମର ବଡ଼ ଲୋକମାନେ, ଅର୍ଥାତ୍ ଆମର ପୂର୍ବପୁରୁଷମାନେ ଏହାକୁ କୁହନ୍ତି ଯେ ଧନ ଆସିବାର ପୂର୍ବ ସଂକେତ। ଏବେ ଜାଣିବା ପଞ୍ଚମ ସଂକେତ। ଯଦି ସ୍ୱପ୍ନରେ ପେଚା, ହାତୀ, ବଂଶୀ, ନେଉଳ, ଶଙ୍ଖ, ଝିଟିପିଟି, ତାରା, ସାପ, ଗୋଲାପ ଆଦି ଦେଖିବାକୁ ମିଳେ, ଏହା ଧନ ପ୍ରାପ୍ତିର ସଂକେତ ମିଳେ। ଯଦି ସକାଳୁ ଉଠିବା ମାତ୍ରେ ଶଙ୍ଖ ଧ୍ୱନି, ଘଣ୍ଟି, ସୁନ୍ଦର ଭଜନ ଶୁଣିବାକୁ ମିଳେ, ଏହା ମହାଲକ୍ଷ୍ମୀଙ୍କ ଆଗମନର ସଂକେତ ମିଳେ। ସପ୍ତମ ସଂକେତ, ଯଦି ଆପଣ ଘରୁ ବାହାରକୁ ଗଲାବେଳେ ଆଖୁ ଦେଖିବାକୁ ପାଉଛନ୍ତି, ତାହା ଧନ ଆଗମନର ପୂର୍ବ ସଂକେତ ବୋଲି ମନାଯାଏ। ଅଷ୍ଟମ ସଂକେତ, ପେଚାକୁ ମା ଲକ୍ଷ୍ମୀଙ୍କ ବାହନ ବୋଲି ମନାଯାଏ। ପେଚାକୁ କିଛି ଜଣ ଅଶୁଭ ବୋଲି ମାନନ୍ତି, କିନ୍ତୁ ଘର ଆଖପାଖରେ ଧଳା ରଙ୍ଗର ପେଚା ବସିଥିବାର ଯଦି ଦେଖୁଛନ୍ତି, ତାହେଲେ ମା ଲକ୍ଷ୍ମୀ ଆପଣଙ୍କ ଜୀବନରେ ଅନେକ ସୁଖ ଶାନ୍ତି ନେଇ ଆସୁଛନ୍ତି। ନବମ ସଂକେତ, ଯଦି ଆପଣ କୌଣସି କାମରେ ବାହାରକୁ ଯାଉଛନ୍ତି, କଳା କୁକୁରଟିଏ ନିଜ ପାଟିରେ ଶାକାହାରୀ ଖାଦ୍ୟ ଧରି ଥିବାର ଦେଖିବେ, ତ ଆପଣ ଜାଣିନେବେ ଏକ ଶୁଭ ସମୟ ଆପଣଙ୍କର ଆସିବାର ଅଛି। ଦଶମ ସଂକେତ, ଯଦି ଆପଣ ଘରୁ ବାହାରି ଗଲା ବେଳେ କେହି ଯଦି ଝାଡୁ କରିବାର ଦେଖିବାକୁ ମିଳେ, ଆପଣ ଜାଣିନେବେ ମା ଲକ୍ଷ୍ମୀଙ୍କର ଅପାର କରୁଣା ଆପଣଙ୍କ ଉପରେ ପାଇବାର ଅଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।